କାଟିବନି ବାକୁ। ଏଇଟା ଧନିଆ। ବାପା ଯୋଉଟା ହାଟରୁ ଆଣିବେ ସେଗୁଡ଼ାକ ଲେଖିଦେ। ଧନିଆ ପତ୍ର।
ସବୁ ନେଇ ଆସୁଛି ଖାଲି।
ପୋଦିନା ଆମର ଅଛି ନା ଗଛରେ?
କଣ ପୋଦୁନି ପତ୍ର?
ଇଏ ଦେଲି କଣ ଲେଖିଛି। ନମସ୍କାର ସାଙ୍ଗମାନେ, ଆଜି ହେଉଛି ଦୀପାବଳି। ଆଉ ଦୀପାବଳି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା। ଆକ୍ଚୁଆଲି ଜାଣିଥିବେ, ଏବେ ସବୁ ମାନେ ଦୁଇଟା ଦୁଇଟା ଦିନ ପଡ଼ୁଛି। ମାନେ କାଲି ଥିଲା ଗୋଟେ ଦୀପାବଳି, ପୁଣି ଆଜି ବି ଆଉ ଗୋଟେ ଦୀପାବଳି। ଆଜି ହେଉଛି ଶୁକ୍ରବାର। ତ କାଲି ମୁଁ ଥିଲି ମୋ ଶାଶୁ ଘରେ, କିନ୍ତୁ ଆଜି ଆସିକି ଅଛି ମୁଁ ମୋ ନିଜ ଘରେ ଅଛି, ବାପାଙ୍କ ଘରେ ଅଛି। ତ ଆକ୍ଚୁଆଲି ପ୍ଲାନ୍ ଅଛି ନା କି ଆମର ରବିବାର ଗୋଟେ ଭୋଜି କରିବାର ଅଛି, ମାନେ ଚନ୍ଦ୍ରଭାଗାରେ ଗୋଟେ ବଣଭୋଜି କରିବାର ଅଛି। ସବୁ ବର୍ଷ ପ୍ରାୟତଃ ଆମେ କରିଥାଉ। ତ ସେଥିପାଇଁ ମୁଁ ଆଉ ମାନେ ଭୁବନେଶ୍ୱର ନ ଯାଇକି ମୁଁ ଆମ ଘରେ ଅଛି। ଆଉ ମୋତେ ଦୁଇଟା ଦିନ ସେଲିବ୍ରେଟ୍ କରିବା ପାଇଁ ପଡ଼ିଲା। କାଲି ଯେଉଁଟା ଥିଲା ଦୀପାବଳି, ଗୁରୁବାର ଯେଉଁଟା ଥିଲା, ସେଇଟା ମୋ ଶାଶୁଘର ସାଇଡ଼୍ରେ ଥିଲା, କିନ୍ତୁ ଆମ ଘର ସାଇଡ଼୍ରେ ହେଉଛି ମାନେ ଆଜି ଦୀପାବଳି। ତ ସେଥିପାଇଁ ପୁରା ମାନେ ଦୁଇଟା ଦିନ, ମାନେ ଗୋଟେ ବର୍ଷରେ ମୁଁ ମାନେ ଶାଶୁଘରେ ମୋ ଦିୱାଲି ସେଲିବ୍ରେଟ୍ କରିପାରିଲି, ପୁଣି ଆମ ନିଜ ଘରେ ବି ସେ ଦିୱାଲି ସେଲିବ୍ରେଟ୍ କରିପାରିଲି। ଠିକ୍ ଅଛି, ମୋତେ ଗୁଡ଼ୁ ଆସିକି ଛାଡ଼ିକି ପଳେଇଛନ୍ତି, କାହିଁକିନା ତାଙ୍କର ମାନେ କ୍ଲାସ୍ ଫ୍ଲାସ୍ ଥିଲା କିଛିଟା। ଆଉ ମୋର ତ ଲ୍ୟାପଟପ୍ ଯୁଆଡ଼େ, ମୋର କାମ ସିଆଡ଼େ। ତ ଯେତିକି ମୋ ଲ୍ୟାପଟପ୍ରେ ଆଜି ଆସିଲି, ଆକ୍ଚୁଆଲି ଆଜି ପହଞ୍ଚିଲି, ମାନେ ବହୁତ ଲେଟ୍ ହେଇଯାଇଥିଲା, ମାନେ 12ଟା 1 ପାଖାପାଖି ହେଇଥିଲା। ଆଉ ମୋ ଅଫିସ୍ କାମ ସାରିକି ନା ଟିକେ ଶୋଇପଡ଼ିଥିଲି, ବହୁତ ଜୋର ନିଦ ଲାଗୁଥିଲା। ଉଠିଲା ବେଳକୁ ଏବେ ପୁରା ଇଭିନିଂ ପ୍ରାୟ ହେଇଗଲାଣି, ପ୍ରାୟ କ'ଣ ଇଭିନିଂ ହିଁ ହେଇଗଲାଣି। ତ ଯିବା, ଆଜି ଆମେ ସେଲିବ୍ରେଟ୍ କରିବା। ବାପୁନର ଅଲରେଡ଼ି ବାଣ ଫାଣ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଆଉ ଇତାଲି ଯାଇକି ବାଲକୁନିରେ ଲଗାଉଛି, ମାନେ ଦୀପ ଫିପ ସବୁ ଲଗାଉଛି। ଯିବା, ଆଉ ମୁଁ ଆପଣଙ୍କ ସହିତ ଆଜି ସେୟାର କରିବି କ'ଣ କେମିତି ସବୁ ଆମର ସେଲିବ୍ରେଟ୍ ହେଉଛି। ବଡ଼ ବଡ଼ିଆ ଡକାଟା ଆକ୍ଚୁଆଲି ଆମର ମାନେ ଏଇଟା ହେଉଛି ଆମ ଘରେ ପ୍ରଥମ ବର୍ଷ ହେଉଛି, କାହିଁକିନା ଆ ପୂର୍ବରୁ ଏଇଟା ମାନେ ମୋ ଜେଜେ, ମାନେ ବଡ଼ ଜେଜେଙ୍କ ଘରେ ହେଉଥିଲା। ବଡ଼ ଜେଜେ କିନ୍ତୁ ମ୍ୟାରେଜ୍ ଯେତେବେଳେ ମାନେ ହୁଏ ଘରେ, ତ ଇଶାଣ ଆସିକି ରୁହେ, ବଡ଼ ବଡ଼ ଏବେ ଆସିକି ରୁହେ। ସେଥିପାଇଁ ଏଇ ବର୍ଷ ଆମର ପ୍ରଥମ ବର୍ଷ। କିନ୍ତୁ ପ୍ରଥମ ବର୍ଷ ଯାଇକି ଯେମିତି ପୁରୀରେ ଟେକନ୍ତି, ସେମିତି ବାପା ବୋଉ ଯାଇଥିଲେ, ତ ସେମାନେ ଟେକି ଦେଇ ଆସିଛନ୍ତି। ଖାଲି ଇଶାଣରେ ଜଷ୍ଟ ଖାଲି ଭୋଗ ହେବ। ମାନେ ଆମର ମାନେ ଶୁକ୍ଳ ମଣ୍ଡା ହୁଏ ଭୋଗରେ, ମାନେ ପିଠାର ପିଠା ହୁଏ, ଶୁକ୍ଳ ମଣ୍ଡା ପିଠା ହୁଏ କି ଭୋଗ ହୁଏ। ମାନେ କାହାର କେତେ ପ୍ରକାର ଅଛି, ବୋଉ ସହିତ କଥା ହେଉଥିଲେ, କାହାର କ'ଣ ଅଛି, କାହାର ଛଣା ପିଠା ଅଛି। ଯେମିତି ମୋ ଶାଶୁ ଘରେ ଏମିତି ମାନେ ଚୁଡ଼ା ଘଷା ଆଉ କ୍ଷୀରି ଅଛି, ଭୋଗ ହୁଏ, ଗାଁରେ ବଣ୍ଟା ହୁଏ। ତ ଆମର ସେମିତି ହେଉଛି ଶୁକ୍ଳ ମଣ୍ଡା ପିଠା। ତ ସବୁ ମାନେ ପୂଜାପୂଜି ସରିଗଲାଣି। ମୋର ବି ଉଠିବା ଟିକେ ଲେଟ୍ ହେଇଗଲା, ବହୁତ ଟାୟାର୍ଡ଼ ଲାଗୁଥିଲା। ଯିବା ଉପରେ କେମିତି କ'ଣ କରୁଛନ୍ତି ସେମାନେ, ତାଙ୍କ ସହିତ ଟିକେ କଥା ହେଇଯିବା। ତାଙ୍କ ସହିତ ମିନ୍ସ ବାପୁନୁ ଛାତ ଉପରେ ବାଣ ଫୁଟଉଛି, ସିଏ ମୋତେ ଅଲରେଡ଼ି ଡାକିକି ଗଲାଣି। ତ ଯାଇକି ଦେଖିବି ତ ସେ କ'ଣ କେମିତି। ତ ଆଜି ଆମେ ତିନି ଭଉଣୀ, ଆକ୍ଚୁଆଲି ଆମେ ହେଉଛୁ ତିନି ଭଉଣୀ ଆଉ ଗୋଟେ ଭାଇ ମୋର। ତ ଆମେ ଚାରି ଜଣ ଯାକ ବହୁତ ସେଲିବ୍ରେଟ୍ କରିବୁ ବୋଲି ଭାବିଛୁ। ତ ଦେଖିବା କ'ଣ କେମିତି ହେଉଛି। ଡାକି ସାରିଲୁ ନା ନାଇଁ? ଠାକୁରଙ୍କୁ ଡାକି ସାରିଲୁଣୁ?
କ'ଣ? ହଁ।
ଠାକୁରଙ୍କୁ ଡାକି ସାରିଲୁ?
ହଁ।
ପ୍ରଥମ ମାନେ ଷ୍ଟାର୍ଟିଂ ଦୀପଟା ଆକ୍ଚୁଆଲି ଠାକୁର ଘରେ, ତାପରେ ବୃନ୍ଦାବତୀଙ୍କ ପାଖରୁ ଷ୍ଟାର୍ଟ ହୁଏ। ସେଥିପାଇଁ ବୋଉ ଏଇଠୁ ଷ୍ଟାର୍ଟ କରିଦେଇଛି। ଦେନ୍ ଆମେ ଯାଇକି ଛାତ ଉପରେ ଆଡ଼େ ସବୁ ଲଗେଇବା। ତାହେଲେ ମ୍ୟାଡ଼ାମ୍ କ'ଣ କରୁଛନ୍ତି? ଲଗେଇ ଦେଇଛୁ ସବୁ? ପୁରା ଉପରେ ଲଗେଇବା, ଛାତ ଉପରେ ନା ଯିବନି ପୁରା ଉପରକୁ? ବାପରେ, କାହିଁ ଗୋଟେ ଏମିତି ଫୁଟଉଛନ୍ତି? ତୁ ଖାଲି ସେ ସାଉଣ୍ଡ ବାଲା ଫୁଟଉଛୁ, ବହୁତ ଡର ଲାଗୁଛି।
ମୁଁ ଦୂରେଇ ଫୋପାଡ଼ି ଦେବି।
ନାଇଁ, ତୁ ସେମିତି ମୁଁ ଫୁଟେଇବିନି। ତୁ ସେ ତ ଫୁଟେଇ ସାରେ, ସେ ଯୋଉ ଝିରଝିରି ବାଣ ଫୁଟିଲା ଡାକିବୁ।
ହଁ, ହଉ, ଆସ। ହଉ, ଜଲ୍ଦି ଆସ।
ପୁଣି ନଥିଲା ନା କ'ଣ?
ନଥିଲା।
ଠକି ଦେଇଛୁ ତାହେଲେ ଆଉ। ଖାଲି ଏଇଟା ପଠେଇ ଦେଇଛୁ ନା? ଚାଲ ଯିବା ସେପଟେ ଛାତ ଉପରକୁ। ଲଗେଇବା ହେଇନି ବା ଆମ ସେପଟେ। ସମସ୍ତଙ୍କ ଘର ଆଜି ପୁରା ଚିକିମିକ କରୁଛି। ସେତକ ଅଛି ବା?
ହଁ, ତଳେ ଏତେ ଅଛି, ମୁଁ ଦେଖିନଥିଲି।
ତୁ ଭାବୁଛୁ ଗୋଟେ? ଆରେ ସେଇଟା 250ଟା ଲେଖା ଆସିଥିଲା।
ମୁଁ ପୁରା କଞ୍ଜୁସରେ ଲଗାଉଛି ଯେ ଏତିକି ସରିଯିବ ବୋଲି।
ତୁ ତାହେଲେ ଉପରେ ନେଇ ଲଗେଇଦବା ଛାତ ଉପରେ ପୁରା। ଚାଲ।
ଆଉ ଗୋଟେ ଲିଭି ସେଇଟା, ଆଉ ଗୋଟେ ଲଗେଇନି କି?
ମଇଁଷି ମାନେ ସବୁ ଏବେ ଫେରୁଛନ୍ତି ଚରି ସାରିକି। ଆକ୍ଚୁଆଲି ଆମ ଗାଁରେ ବହୁତ ମାନେ ବେହେରା ସାହି ଅଛି, ତ ସେଥିପାଇଁ ଗାଈ ମଇଁଷି ପ୍ରବଳ ସନ୍ଧ୍ୟାବେଳେ ଫେରୁଥିବେ, ଆପଣ ଦେଖିପାରିବେ ଯଦି ମୁଁ କେବେ ବି ବ୍ଲଗ୍ କରେ ଇଭିନିଂ ଟାଇମିଂଟା। ବହୁତ ଦୂରକୁ ପଳେଇଛି ନା, ସେଥିପାଇଁ ବଢ଼ିଆ ଲାଗୁଛି। ରହୁନି ରେ, ରହିବ ସେ, ଛାଡ଼ିଦେ, ରହିବ ଯେ। ଅଧିକ କରି ଲାଗ। ହଁ, ବାସ୍ ରହିଲା। ଗୋଟେ ଚିରଚିରି ବାଣଟେ ଦେ। ସବୁ ସେ ଫୁଟିଲା ଭଳିଆ କିଛି ବାଣ ନାହିଁ ନା, ଜୋର ସାଉଣ୍ଡ ହେଲା ଭଳିଆ? ଲଗଉନୁ, ସାଡ଼କୁ ପଳା। ଆରେ, ବନ୍ଦ କରିଦେଲି।
ଆଗକୁ ବେଶୀ ମୁଲୁ ନା।
ନାଇଁ।
କଣ ଡେରିରେ ଫୁଟିବ ବା?
ଲେଟ୍ରେ ଧରୁଛି ଏଗୁଡ଼ା।
ସମୟ ହେଇଗଲେ।
ଦୋକାନ।
କୋଉଟା?
ଏଇଟା ବଢିଆ ଲାଗିବ ଫୁଟେଇବାକୁ। ଏଇଟା ମୁଁ କାଲି ଫୁଟେଇଥିଲି।
ମତେ ଦେ ଗୋଟେ ସେଥିରୁ। ଏଇଟା କି ଏମିତି ଫୋପଡ଼ା ଦେ, କାହା ଗୋଡ଼ରେ ବାଜିବନି ରେ ବାପୁନୁ। ଏ ବଣ ଆଡ଼େ ପକେଇ ଦଉଛି।
କେତେ ସୁନ୍ଦର ଦେଖାଯାଉଛି।
ହଁ, ଏଇଟା ବଢିଆ ଲାଗୁଛି।
ଅଳ୍ପ ଆରେ ବଡ ହେଇଥିଲେ ଭଲ ହେଇଥାନ୍ତା।
ସେ ଏବେ ବହୁତ ଛୋଟ ଛୋଟ ଆସୁଛି, ଆଗରୁ ବହୁତ ବଡ ବଡ ଆସୁଥିଲା।
ସରିଗଲା ଆଉ।
ହଁ, ବାବୁନୁ, ସବୁ ଡାକିଲୁନି।
କେଜାଣି କୁଆଡ଼େ ବୁଲୁଥିବ ସିଏ।
ତ ଡାକ, ଫୋନ କରି ଡାକ।
ହଁ, ଏ ଡାକୁନୁ ଶୁଭକୁ।
ଫୋନ କରି ଡାକ ତ।
ଫୋନ ଡାକି ଜଲ୍ଦି।
ରକେଟ ଯୋଉ ଫୁଟିଲା।
ବିଭୂତିର ବିଭୂତି ଆଣିଥିବ ଏଇଠି ଗୋଟେ ଲକେଟ 50 ଟଙ୍କା ଦେଇକି।
ଆଚ୍ଛା।
ଉଠିଲେ ଫାଟେ ସେ ପୁରା ଆଲୁଅ।
କଣ ମିଳୁଛି ତମକୁ କେତେ କେଜାଣି?
ଲାଗିବ।
ସେ ଟିକେ ଟାଇମ ନଉଛି ରେ।
କିଛି ଜଣ ସେ।
ବାବୁନା, ଆଖିରେ ବାଜି।
ସେଇଟା ବଢିଆ ଫୁଟୁଛି ନା?
ତା କଲର ଭଲ ଲାଗୁଛି।
ମାମା, ତୁ ଉଠି ଆସି ଖାଲି ଘୁରି ଘୁରି ବୁଲିବ, ଗୋଡ଼ ଆଡ଼ିକି ପଳେଇ। ବାପା, ତା ଭିତରେ ଆମର ଗୋଟେ ଘଡି ବାଣ ଥିଲା। ହେଇ
ଚଳୁନି କଣ ମାମା ଦି?
ପଡିଛି ଗୋଟେ ମାମା ଦେଖ, ଲଙ୍ଗ ଟଚ୍ ମାରିକି ଦେଖା, ତାପରେ ଦି ଚଢିଯିବ, ଫୁଟିବ।
ଆ ସରି।
କଣ ପୁରା?
ଏତିକି
ବାହାଘର ଗୋଟେ ଏଇ ଯୋଉ ଘଡ଼ି ବାଣ ପୁରା ବଡ ବଡ।
ଆଉ କଣ ହେଲା?
ସେ ବାଣଟା ମତେ ଚିଡି ଲାଗିଲା ଭାରି ଜୋରେ। କାଲି ମତେ ଦେ, ଏକା ବେଳେ ଲଗେଇକି ଗୋଟେ ଜାଗାରେ ପୋତି ଦେ, ସେ ତାର ଫୁଟୁଥାଉ।
ରାତି ପାଇଁ ଯିବ ଦେଇ।
ହଁ, ରାତି ପାଇଁ ଯିବ।
ମୁଁ ଲଗାଉଛି ଆ କାଢବେ।
ଆ ଇତାଲି ତ ପୁରା ଆମର ଚମକୁଛୁ ପୁରା।
ଧୂପକାଠି।
ସେ ବହୁତ ଟାଇମ ନବ।
ଘଡ଼ି ଲଗେଇବି।
ଏଇ ବାଣ ଗୁଡା ସାଇଡ କରିଦେ ରେ, ପଡିଯିବ ସେଟା। ସବୁ ସାଇଡ କରିଦେ, ସେଟା ଲଗା।
ଘଡ଼ି।
ଚକିଟା ଲଗେଇକି ସାଡକୁ ଫୋପାଡ଼ି ଦେ, ହେଲା।
ଫୋପାଡ଼ି ଦେବି।
ହଁ, ସେ ଅଧିକ ସାଡୁ ରଖିଦେ, ବାସ୍। ସରି। ବାବା।
ଆମେ ଘଡ଼ି ଲଗା, ଘଡ଼ି ଲଗା।
ପ୍ରଥମରେ ଲାଗିକି ପୁରା ସ୍ପିଡ ପଳେଇନି, ସାଉଣ୍ଡ କରି ପଳଉଛି।
ଘଡ଼ି ଲଗଉନୁ।
ସେଇଥିପାଇଁ ତା ନା ରକେଟ, ରକି ତା ନା କଣ ସେଟା? ଚକ୍ରି ବାଣ।
ଘଡ଼ି।
ଚକ୍ରି ବାଣ।
ଘଡ଼ି ଲଗଉନୁ, ଗୋଟି ଲଗା।
ଆଡ଼ିକି ଆସେ ସେ।
ଲଗା ଲଗା।
ଛାଡ଼ି ଦେଇଥିଲେ, ଛାଡ଼ି ଦଉ। ତାହେଲେ କଣ ଏଇଟା ଏତେ ଦୂର ଜଳୁଛି? କି ବାଣ ବେ ସେଇଟା? ଏତେ ଦୂର ଜଳୁଛି, କଲରଟା ଜଳୁଛି। କଣ ମାନେ ସେମିତି କାହିଁକି ଯାଉଛୁ?
ଦେଖାଯାଉଛି।
କିଛି ନାହିଁ ତ?
ସବୁ ଅଛି, ଯେତେ ଫୁଟେଇ ପାରିବ।
ପରିବେଶ ପ୍ରଦୂଷଣ ହେଇଗଲା।
ଶୁଭ, କୋଉଠି ଥିଲି କିରେ ତୁ?
ଖାଇବା
ଆଳୁ 1.5 କିଲୋ।
ଆଳୁ 1.5 କିଲୋ ହେଇଯିବ ତ? ଆଳୁ 1.5 କେଜି ହେଲେ ହେଇଯିବ। ପିଆଜ 2 କେଜି। ଇତାହେଲେ ତୁ ଓଡ଼ିଆ ଅକ୍ଷର ପୁରା ବଢ଼ିଆ ଲେଖୁଛୁ। ଆଉ କ'ଣ, ତୁ ତ ଏମିତି ଲେଖୁଛୁ, ମୁଁ ପୁରା ଭୁଲିଗଲାଣି।
ଏ ନା, ମୋର ହଉନି ଆଉ।
ଲେଖିଲେ।
ରସୁଣ।
ହଁ, ଅଦା ରସୁଣ ଟିକେ ଅଧିକ ହେଇଯିବ ନା? କାହିଁକି କହିଲୁ, ଚିକେନରେ ପଡ଼ିବ, ପକୋଡ଼ାରେ ପଡ଼ିବ ପୁଣି।
ରସୁଣ କେତେ?
ବାବା, ରସୁଣ କେତେ ଦରକାର?
ରସୁଣ 250।
ରସୁଣ 250। ଅଦା 500 ମିନିମମ୍ ଦରକାର। ରସୁଣ 300 ପକେଇଥା।
300?
ନା, 250 ହେଇଯିବ ବାପା।
250।
ହେଇଯିବ ସଫିସିଏଣ୍ଟ, ପକା।
250?
ହୁଁ।
250 ହବ ତ?
ମୁଁ କେମିତି ଜାଣିଲି?
250 ହବ କୋଉଠି?
ଆଚ୍ଛା, ଗ୍ରାଇଣ୍ଡିଙ୍ଗ କଲେ ଜଣା ପଡ଼ିବ। ତୁ ରସୁଣ
ହଁ, ଆମେ ତ ଗ୍ରାଇଣ୍ଡିଙ୍ଗ କରି ତ ଘରୁ ନେଇକି ଯିବା ନା।
ହଁ।
ପାଇଁ କାକୁଡ଼ି, ପିଆଜ, ଏ ଟମାଟୋ ଲେଖିଦେଲୁନି?
କାକୁଡ଼ି।
ଟମାଟୋ ହାଫ୍ କିଲୋ।
ଗୋଟେ କେଜି।
ଚାଟଣି କରିବନି?
ଏଇଟା ଧନିଆ, ବାପା ଯୋଉଟା ହାଟରୁ ଆଣିବେ ସେଗୁଡ଼ାକ ଲେଖିଦେ। ଧନିଆ ପତ୍ର।
ମୁଁ ସବୁ ନେଇ ଆସିବି କାଲି।
ପୋଦିନା ଆମର ଅଛି ନା ଗଛରେ?
କଣ ପୋଦୁନି ପତ୍ର?
ଇତାଲି କଣ ଲେଖିଛି?
ପୋଦୁନି ପତ୍ର ଏଠି କୋଉଠି ମିଳିବ?
କୋଉଠି କୋଉଠି ଆମର ଅଛି ବା?
ପୁଦିନା, ପୁଦିନା।
ଦି ଆଉ ଦ ହସେଇ ଟୋଟାଲି
ଛୋଟ ଗ୍ୟାସଟା ଆମେ ଫିଲ୍ଅପ୍ କରିଦବ।
କାହିଁକି?
ଇତାଲି, ଏଟା ଲେମ୍ବୁ ନ ତୋଳି ଲେମ୍ବୁ ଲେଖିଛୁ।
ଲେମ୍ବୁ ଲେଖିଛି।
କୋଉଠି ଲ ଖାଇଛେ ସେବେଳେ। ବରା ତରକାରୀ ଖାଇବୁ, ପୁଣି ପକୋଡ଼ା ଖାଇବୁ, ସେ କଣ ହବ କହିଲୁ?
କଣ କଣ ପେଟ ନା କଣ?
ନା କଣ ତାହେଲେ ବେଟର ହବ ସକାଳୁ ଛତୁଆ ଛତୁଆ ପାଣି ପିଇକି ଯିବ।
ଏତେ ଆଇଟମ। ଟିକେ ହାଲକା। ଛତୁଆ ପାଣି ପିଇଲେ ତ ପେଟ ଫୁଲ ହେଇକି ରହିବ।
କୋଉଠି ତାହେଲେ ତ ପୁଣି ଏତେ ଖାଇବ ତାଟି। 2 ଚାମଚ ଛତୁଆ ହେଲେ ସଫିସିଏଣ୍ଟ। ଆଉ କମେ 6 ଚାମଚ ଖାଇବି।
ହଁ, ସେତିକି ଖାଇବ ସେଇ ହିସାବରେ।
ନହେଲେ କିନ୍ତୁ ନହେଲେ ମାମା, ବେଷ୍ଟ ହବ 5 ଟଙ୍କିଆ ବିସ୍କୁଟ।
ଆମେ 7ଟାରୁ ଯିବା। ତୁ ଚିନ୍ତା କଲୁ।
ବିସ୍କୁଟ, କୋଲ୍ଡ ଡ୍ରିଙ୍କ ଗିଲାସ ନା ଗଲା ସରିଲା କଣ?
କୋଉ ଫଳ ସେ?
ମୁଁ ଜାଣିନି ଫଳ ନାଁ କଣ।
ଆରେ, ଇଏ ଯୋଉ ଅଲମଣ୍ଡ ଟାଇପ ର ଇଏ, ତୁ କୋଉଠୁ ଆଣିଲ ଗୋ?
ଗୋଟେ ଗଛ ମୂଳେ ଠିଆ ହେଇଥିଲି। ଗଛ କେମିତି ଉପରକୁ ଚାହିଁ ଦେଲା ବେଳକୁ ଏ ଫଳ, ମୁଁ କହିଲି ଏ ଫଳ କଣ ନା ଖାଇବ ଯଦି ନଉନ। ମୁଁ କହିଲି ଖାଆନ୍ତି ନା? ହଁ, ଖାଆନ୍ତି।
ଏ ଇଏ ଯୋଉ କଣ କହନ୍ତି, ମାନେ ଯୋଉ ଅଲମଣ୍ଡ ବୋଲି, କିନ୍ତୁ ଇଏ ଅଲମଣ୍ଡ ନୁହଁ ଇଏ। ମୁଁ ଏଇଟା ପାଚିଆର କେବେ ଦେଖିନି, କଞ୍ଚା ଦେଇ ଛଡେଇ ଆଣିଲୁ, କେମିତି ଲାଗୁଛି ଆ ଭିତର?
ଉପରଟା ଖାଆନ୍ତି।
ଉପରଟା ଖାଆନ୍ତି?
ଉପରଟା ଖାଆନ୍ତି।
ଆଚ୍ଛା, ରୁହ, ମୁଁ ଛଡଉଛି।
ସେ କଣ କଲେ, ଏମିତି ଗଛଟାକୁ ହଲେଇ ଦେଲା, ସେ ସବୁ ଗଳି ପଡ଼ିଲା ତଳକୁ।
ଆଚ୍ଛା, ଆଣିବି କି? ସେମିତି ଛୋଟ ହବନି, ମୋର ଛୁରୀଟା ନିହାତି ଦରକାର।
କାମ ଦଉନୁ।
ନା, କାଳେ ବିଷ ଫିଷ ହେଇଥିବ।
ନା ବେ, ବିଷ ନୁହେଁ, ଏବେ ଭଲ ଫଳ।
ମୀନାକୁ ପଚାରିଲି, ମୁଁ କହିଲି, ମୀନା, ଇଏ କଣ ଏଗୁଡ଼ାକ ଖାଆନ୍ତି, ଆଉ ତାଙ୍କ ଆଡ଼େ ଅଛି।
ହଁ, ଟିକେ ସଫ୍ଟ ଟାଇପର ଲାଗୁଛି।
କଣ ଏମିତି?
ଏଠି କେମିତି?
ନା, ମୁଁ
ଥିବ, ତାକୁ ଛଡ଼େଇ ଦବ, ତା ଭିତରେ ଏତିକି ବଡ଼ ଗୋଟେ ମଞ୍ଜି ଟାଇପର ଧଳା ଧଳା ବାହାରିବ, ସେଇଟା ବି ଖାଆନ୍ତି ସେଇଟା।
ଏଇଟା କୁହନ୍ତି ଅଲମଣ୍ଡ ବୋଲି, କିନ୍ତୁ ଏଇଟା ପାଚିବାର ମୁଁ କେବେ ଦେଖିନି।
ସେ କେତେ କେତେ ହେଇଛି ଲୋ।
ଟିକେ ଖଟା, ଟିକେ ମିଠା ଏଇ ଟାଇପର ଲାଗୁଛି, ଭଲ ଲାଗୁଛି।
ତା ମଞ୍ଜିଟା ଦେଖେଇ ଖାଇଦେ, ମଞ୍ଜିଟା ଦେଖା କେମିତି ସେଇଟା ଲାଗୁଛି।
କାଟିବନି ବାକୁ। ଗୁଆ କତିରେ କାଟି ହଉନି, ବୁଢ଼ା କାଟିଦେଲୁ। ମୋ ହାତ ନାଲି ନାଲି ହେଇଗଲା। ଫୋନ୍ ଯଦି ଛାଡ଼ିଦେ।
ଆଲମଣ୍ଡ।
ଅଲମଣ୍ଡ ପୁରା ବାହାରିଲା। ଏ ତ ପୁରା ପିଓର ଅଲମଣ୍ଡ ପରିକା ହିଁ ଲାଗୁଛି। ୱାଓ, ଏଇ ବା ଅଲମଣ୍ଡ ଇଏ।
ଖାଇଲୁ?
ହୁଁ, କଞ୍ଚା ଅଲମଣ୍ଡ ଏଇ ବା, ପୁରା ଅଲମଣ୍ଡ ଇଏ। ହୁଁ, ଏଇ ବା।
ଗଛ କରିବା ଥାଉ।
ପୁରା ଅଲମଣ୍ଡର ରଟା ଯେମିତି ଲାଗେ ସେମିତି ଲାଗୁଛି।
ବନ୍ଦ କରିଦଉଛୁ।
ହୁଁ, ହେଇଗଲାଣି।
ସିଏ ଗାଁ।
ଏ ତୁ କଣ କରୁଛୁ କି? ଏ ତ ପାଠ ସାଠ ନାହିଁ କିରେ ତମର? ଲୁଚିକି ବସି ଖେଳୁଛ।
ମାନେ ସିଏ ମିଛରେ କହିକି ଆଇଛି ମୁଁ ପାଠ ପଢିବାକୁ ଆଇଛି।
ଦେଖିଲା ଯୋଉ ଖେଳ ଏଠି କରୁଛନ୍ତି।
ତ ତୁଇ ମାନେ ମିଛରେ କହିକି ଆସି ଏଠି ଖେଳୁଛନ୍ତି?
ହଁ, ତା ମା କେତେଥର ଫୋନ କଲା, ତୁ ରହୁନୁ ଟିକେ, ରହୁନୁ ଟିକେ, ଆଉ 10 ମିନିଟ୍।
ଏ ଏମିତି କାମ କରୁଛ। ତ ସାଙ୍ଗମାନେ, ହେଲାଣି ରାତି 7:30, ଆଉ ବାହାରେ ଟିକେ ମାନେ ବାଣ ଯେଉଁ ଫୁଟୁଥିଲା ସନ୍ଧ୍ୟାବେଳେ ଏତେ ଜୋରେ କମିଗଲାଣି, ସବୁକିଛି ପ୍ରାୟ ଶାନ୍ତ ପଡ଼ିଗଲାଣି। କେଉଁଠି ଅଳ୍ପ ଅଳ୍ପ ଏମିତି ଫୁଟୁଛି।